Audio Jungle. Audio Jungle.
Hello everyone, welcome back our channel. ତ ଆମେ ଆକ୍ଚୁଆଲି ଆସିଥିଲୁ ଗୋଟେ ଅଫିସିଆଲ କାମରେ, ତ ଟାଙ୍ଗି ଆସିଥିଲେ, ଟାଙ୍ଗି ନା, ତ ଟାଙ୍ଗିକୁ ଆସିଥିଲେ। ତ ଖୋର୍ଦ୍ଧା, ହଁ, ଖୋର୍ଦ୍ଧାରୁ ଟାଙ୍ଗି, ତ ଖୋର୍ଦ୍ଧାରୁ ଟାଙ୍ଗି କଟକ ଆମେ ବାହାରିଥିଲୁ। ତ 100 କିଲୋମିଟର ଭଳିଆ ହେବ। ତ ଆମେ ଆସିଥିଲୁ, ଆଉ କିଛି କାମ ଥିଲା ଆମର। ତ କାମ ସାରିକିନା ତ ବାଟରେ ଆସିଲା ବେଳେ ଗୋଟେ ଟୁରିଷ୍ଟ ପ୍ଲେସ୍ ପଡ଼ିଲା, ତ ଗୋଟେ ମନ୍ଦିର। କ'ଣ ମନ୍ଦିର ନାଁ ଥିଲା? ଉଗ୍ରତାରା ମନ୍ଦିର। ତ ବେଶୀ କିଛି ନଲେଜ୍ ନାହିଁ ସେ ମନ୍ଦିର ବିଷୟରେ, କିନ୍ତୁ ଯାହା ବି ଆମେ ଦୋକାନୀ ସାଙ୍ଗରେ କଥା ହେଲୁ, ତ ସେ କହୁଛନ୍ତି କି ବହୁତ ଭିଡ଼ ହୁଏ। ଯେହେତୁ ଏବେ ସିଜନ୍ ନାହିଁ, ସିଜନ୍ ଜଷ୍ଟ ଷ୍ଟାର୍ଟ ହେଉଛି, ବେଶୀ ଭିଡ଼ ନାହିଁ। ତ ଆମେ ଭାବିଲୁ କି ଟିକେ ପଶିଯିବା, ଛୋଟିଆ ବ୍ଲଗ୍ଟେ ବନେଇଦେବା। ତ ଯାଇଥିଲୁ, ଏନ୍ଜୟ କଲୁ ତା ଭିତରେ। ବହୁତ ବଢ଼ିଆ ଜାଗା ଥିଲା। ଆପଣ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ଫାଇନାଲି ପହଞ୍ଚିଗଲେ ଟାଙ୍ଗି ବ୍ଲକରେ। ଗୋଟେ ବହୁତ ଫେମସ୍ ମନ୍ଦିର ଅଛି। ମନ୍ଦିର ନାଁ ହେଉଛି ଉଗ୍ରତାରା। ଆକ୍ଚୁଆଲି ଲୋକେସନ୍ ଜଣା ନାହିଁ, କିନ୍ତୁ ଟାଙ୍ଗି ବ୍ଲକରେ ଯାଉଛି ଉଗ୍ରତାରା ମନ୍ଦିର, ଯାହାକି ଆମେ ପଚାରିଲୁ ବାହାରେ, ତ ସେ କହିଲେ କି ବହୁତ ଫେମସ୍ ବୋଲି ଏଠି। ତ ବାହାରୁ ବହୁତ ଟୁରିଷ୍ଟ ମାନେ ବି ଆସନ୍ତି ଆ ଭିତରକୁ। ଉଗ୍ରତାରାଙ୍କ ମନ୍ଦିର। ଫାଇନାଲି ପହଞ୍ଚିଗଲେ ଉଗ୍ରତାରା ମନ୍ଦିର ପାଖରେ। ଆକ୍ଚୁଆଲି ମନ୍ଦିର ବିଷୟରେ ବେଶୀ କିଛି ନଲେଜ୍ ନାହିଁ, କାହିଁକିନା ଆମେ ଆସିଥିଲୁ ଗୋଟେ ଅଲଗା କାମରେ। ତ ଦେଖିଲୁ କି ଟୁରିଷ୍ଟ ପ୍ଲେସ୍ ଅଛି, ତ ଟିକେ ମାଡ଼ି ଆସିଲୁ ଭିତରକୁ। ତ ମନ୍ଦିରର କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି। ଯେଉଁ ଟାଇପ୍ର କରାହେଇଛି ମନ୍ଦିର, ବହୁତ ହି ବଢ଼ିଆ ହେଇଛି। ବେଶୀ କିଛି ନଲେଜ୍ ନାହିଁ ମନ୍ଦିର ବିଷୟରେ, ତ ଛୋଟିଆ ବ୍ଲଗ୍ଟେ ଆମେ ବନେଇଦେଲୁ। ବାକି ପିନ୍ ଅଫ୍ ସାଇଲେନ୍ସ ପୁରା ରହୁଛି ଏଠି, ବଢ଼ିଆ ଲାଗୁଛି ପରିବେଶ।
ବେଶୀ ଭିଡ଼ ହୁଏ ଜାଗାରେ, ଯେହେତୁ ନେଚର୍ ପ୍ଲେସ୍ ବହୁତ ଭଲ ଅଛି। କିନ୍ତୁ ବର୍ତ୍ତମାନ ପାଇଁ ସେମିତି କିଛି ଲୋକ ଭିଡ଼ ନାହାନ୍ତି। ସିଜିନ୍ ଆସିନି, ସିଜିନ୍ ଆସିଲେ ଆହୁରି ବହୁତ ଲୋକ ହୁଅନ୍ତି, ଯାହା କହିବା ଏଠି ଦୋକାନୀମାନଙ୍କ କହିବା କଥା। ପୁରା ପାହାଡ଼ ପରିବେଶରେ ଘେରି ହେଇକିନା ରହିଛି ଚାରିପଟ। ଟିକେ ଖାଲି ଗଛ ରହିଛି ବୋଲି ଦେଖାଯାଉନି ଆକ୍ଚୁଆଲି ପାହାଡ଼ ଆପଣଙ୍କୁ, ନହେଲେ ପୁରା ଚତୁଃପାର୍ଶ୍ୱରେ ଖାଲି ପର୍ବତ ଗୁଡ଼ା ଘେରି ରହିଛି। ପର୍ବତ ମଝିରେ ଗୋଟେ ମନ୍ଦିର, ଚାରିପଟରେ ପର୍ବତ, ତା ମଝିରେ ଗୋଟେ ମନ୍ଦିର ଏଇଟା।
ବହୁତ ହି ବଢ଼ିଆ କାରୁକାର୍ଯ୍ୟ କରାହେଇଛି ଏଠି। ବହୁତ ହି ସୁନ୍ଦର ମନ୍ଦିରଟେ ହେଇଛି, ବହୁତ ହି କାରୁକାର୍ଯ୍ୟ ହେଇଛି ଏଠି। ବହୁତ ହି ବଢ଼ିଆ ପରିବେଶରେ ହେଇଛି ମନ୍ଦିର, କାହିଁକିନା ଏଠି ପୁରା ଶାନ୍ତି ଲାଗୁଛି। ଆପଣମାନେ ଯେବେ ବି ଆସୁଛନ୍ତି, କାହିଁକିନା ଏଠି ବି ମାଆଙ୍କ ପାଖରେ ଏଠି ରୋଷେଇବାସ କରିକିରି ପିକନିକ୍ ପାର୍ଟି ବନେଇବାର ବି ଏଠି ସୁବିଧା କରାହେଇଛି। ସାଇଡ଼ରେ ମଣ୍ଡପ ଆପଣ ଦେଖୁଛନ୍ତି, ମଣ୍ଡପରେ ବି ଆପଣ ଫିସ୍ ଫିସ୍ କରି ଖାଇପାରିବେ। ତ ଏଇଟା ବହୁତ ହି ବଢ଼ିଆ ପ୍ଲେସ୍ ଲାଗୁଛି ଆମକୁ, କାହିଁକିନା ନେଚରରେ ଭରପୁର ହେଇକିନା ଅଛି ପ୍ଲେସ୍। ସୋ ଆପଣ ଆସନ୍ତୁ ଖୋର୍ଦ୍ଧାରୁ, ଖୋର୍ଦ୍ଧା ଟାଙ୍ଗି ବ୍ଲକରେ ଏଇଟା ଯାଉଛି। ଟାଙ୍ଗି ବ୍ଲକ, ଟାଙ୍ଗି ବ୍ଲକର ସାମନ୍ତପୁର ପଞ୍ଚାୟତରେ ଯାଉଛି ଏଇଟା ମା ଉଗ୍ରତାରାଙ୍କ ମନ୍ଦିର। ସାଇଡ଼୍ ସବୁ ଦୋକାନ ବଜାର ବି ଅଛି। ଯେହେତୁ ସିଜନ୍ ଟାଇମ୍ ଆସିନି, ତ ବହୁତ ଫାଙ୍କା ହିଁ ଅଛି ଏ ଜାଗାରେ। ତ କାହିଁ ସିଜନ୍ ଟାଇମ୍ ଆସୁଛି ଆର ମାସ ଆଡ଼କୁ, ତ ବହୁତ ସାରା ଭିଡ଼ ବି ରହିବ।